ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ୱାନ୍ ବାର୍ ୱାନ୍ ଭୋଟ ନିୟମ ଆଧାରରେ ଅନୁଷ୍ଠିତ ହୋଇଯାଇଛି ନିର୍ବାଚନ ପ୍ରକ୍ରିୟା। ରାଜ୍ୟର 140ରୁ ଅଧିକ ବାର୍ ଆସୋସିଏସନରେ ଆଜି ଗୋଟିଏ ଦିନରେ ଅନୁଷ୍ଠିତ ହୋଇଯାଇଛି ନିର୍ବାଚନ। ସକାଳ 8ଟାରୁ ଅପରାହ୍ନ 2ଟା ଭିତରେ ଚାଲିଥିଲା ଭୋଟିଂ। ନିର୍ବାଚନ ପୂର୍ବରୁ ସମସ୍ତ ଆଇନଜୀବୀମାନଙ୍କର ଭୋଟର ତାଲିକା ପ୍ରସ୍ତୁତ କରିଥିଲା ରାଜ୍ୟ ଆଇନଜୀବୀ ପରିଷଦ। ସେହି କ୍ରମରେ ଆଇନଜୀବୀମାନେ ଭୋଟ ଦେଇଥିଲେ। ହାଇକୋର୍ଟ ବାର ଆସୋସିଏସନରେ ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଦେଖିବାକୁ ମିଳିଛି ଜବରଦସ୍ତ ପ୍ରତିଦ୍ୱନ୍ଦିତା। ପ୍ରାୟ ସମସ୍ତ ପଦବୀରେ ଏକାଧିକ ପ୍ରାର୍ଥୀ ଓହ୍ଲାଇଛନ୍ତି ନିର୍ବାଚନକୁ। ହାଇକୋର୍ଟ ବାର ଆସୋସିଏସନର ସମୁଦାୟ 3251 ଜଣ ଭୋଟରଙ୍କ ମଧ୍ୟରୁ ଆଜି ଭୋଟ ଦେଇଛନ୍ତି 2451 ଜଣ ଆଇନଜୀବୀ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ରାଜ୍ୟରେ ଏହାକୁ ପ୍ରଥମ ଥରି ଇମ୍ପ୍ଲିମେଣ୍ଟ କରାଯାଇଛି, ସଫଳତାର ସହିତ ଲାଗୁ କରାଯାଇଛି। ଏଇଥିପାଇଁ ସଫଳ ହେଇଛି ଯେ ସବୁବେଳେ ବିଭିନ୍ନ ବର୍ଗର ଲୋକ ଯେଉଁମାନେ ସିଧାସଳଖ ଭାବରେ କେବେ ଓକିଲାତି ପ୍ରାକ୍ଟିସରେ ନଥାନ୍ତି, ଭୋଟ ବେଳେ ସମସ୍ତେ ଉପସ୍ଥିତ ହୋଇକି ଏଠି ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ସେଥିପାଇଁ ୱାନ୍ ବାର୍ ୱାନ୍ ଭୋଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ ତାକୁ କାର୍ଯ୍ୟକାରୀ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
2451ଟି ଭୋଟ ହେଇଛି। ଆମର ଥିଲା 3251 ଭୋଟର ଟୋଟାଲ। ଆଉ ଏଥର ଡିଫରେନ୍ସଟା ହେଉଛି, ଆମେ ଆମର ମେମ୍ବର ଲିଷ୍ଟ ଅନୁସାରେ ଆଗରୁ ଭୋଟର ଲିଷ୍ଟ ତିଆରି କରୁଥିଲୁ। ଏଇଥର ଭୋଟର ଲିଷ୍ଟ ତିଆରି କରିଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍।